ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ବ୍ରହ୍ମପୁର ସହରର ବହୁ ତପସ୍ୱିନୀ ଶ୍ୱଶୁର ଘର ଆଗରେ ବସି କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଆଜି ଆମେ ଭିଡ଼ିଓରେ ଦେଖିବା। ତେବେ ବହୁଚର୍ଚ୍ଚିତ ବ୍ରହ୍ମପୁର ସହରର ତପସ୍ୱିନୀ ଦାସ ଡକ୍ଟର ସୁମିତ ସାହୁଙ୍କୁ ବୈବାହିକ ଜୀବନକୁ ନେଇ ଯେଉଁଭଳି ଚର୍ଚ୍ଚା ଲାଗିଛି, ତାହା ତ ଫ୍ରେଣ୍ଡସ୍ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ତପସ୍ୱିନୀ ଶ୍ୱଶୁର ଘର ଆଗରେ ପୁଣି ଥରେ ଧାରଣା ଦେଇ ସେ ବସିଛନ୍ତି। ତେବେ ତପସ୍ୱିନୀଙ୍କ ସହ ସମାଜସେବୀ ପ୍ରମିଳା ମାଉସୀ ତାଙ୍କର ସମର୍ଥନ ଆରମ୍ଭରୁ କରିଆସୁଛନ୍ତି। ତେବେ ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ କି ତପସ୍ୱିନୀ ସୁମିତଙ୍କ ଘର ଆଗରେ ବସି ରୋଷେଇ କାମ କରୁଛନ୍ତି। ତେବେ ସେ ଶୀତ କାକରରେ ବାହାରେ ବସି ସେ ତଟକା ପରିବାରେ ଡାଲମା ଭାତ କରି ରୋଷେଇ ଆରମ୍ଭ କରିଛନ୍ତି, ଯାହା ଫ୍ରେଣ୍ଡସ୍ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ। ତେବେ ତପସ୍ୱିନୀ କହିଛନ୍ତି ଯେ ଦୀର୍ଘ ମାସେ ହେଲା ସେ ବାହାରେ ବସିଛନ୍ତି ଓ ତାଙ୍କ ବାହାର ଖାଦ୍ୟ ମଧ୍ୟ ସେ ଖାଉଛନ୍ତି, ଯାହା ପାଇଁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ପୁରା ଖରାପ ହୋଇଗଲାଣି। ଏବେ ସେ ବର୍ତ୍ତମାନ ସମୟରେ ଭାତ ଡାଲମା ରାନ୍ଧିଛନ୍ତି ତାଙ୍କ ପାଇଁ ଓ ପ୍ରମିଳା ମାଉସୀଙ୍କ ପାଇଁ। ଆଉ ସେ କହୁଛନ୍ତି ଯଦି ଶ୍ୱଶୁର ଘର ଲୋକେ ଆସିଲେ ତାଙ୍କୁ ମଧ୍ୟ ସେ ଖାଇବା ପାଇଁ ଦେବେ। ଏବେ ତପସ୍ୱିନୀ କହିଛନ୍ତି ଏତେ ବଡ଼ ବୋହୂ, ଘରର ବୋହୂ ହୋଇ ମଧ୍ୟ ସେ ରାସ୍ତାରେ ବସି ରୋଷେଇ କରି ଖାଉଛନ୍ତି। ଯଦି ସୁମିତଙ୍କ ଘର ଲୋକଙ୍କୁ ଭଲ ଲାଗୁଛି, ତେବେ ଏହା ଠିକ୍ କଥା। ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ କି ଜଣେ ଅଜଣା ମହିଳା ଆସି ତପସ୍ୱିନୀଙ୍କୁ ତାଙ୍କ ଝିଅ କହିବା ସହ ତାଙ୍କ ହାତରେ ଶଙ୍ଖା ପିନ୍ଧାଇ ଦେଇଛନ୍ତି ବୋଲି ଦୃଶ୍ୟ ହେଉଛି। ତେବେ ଏହା ସହ ସୁମିତଙ୍କୁ ଚାକିରିରୁ ବାହାର କରି ଦିଆଯାଇଛି ବୋଲି ମଧ୍ୟ ଜଣେ ଅଜଣା ମହିଳା ଜଣକ ମୁହଁରେ ଓଢ଼ଣା ପକାଇ କହୁଛନ୍ତି। ତେବେ ଏହା ସହ ମହିଳା ଜଣକ ଗୀତ ଗାଇ ତପସ୍ୱିନୀକୁ ଧରି କାନ୍ଦି ପକାଉଛନ୍ତି। ତେବେ ମହିଳା ଜଣକ ତପସ୍ୱିନୀଙ୍କ ମଥାରେ ସିନ୍ଦୁର ଦେବା ସମୟରେ କହୁଛନ୍ତି, ତୁ ମାସେ ହେଲା ଧୈର୍ଯ୍ୟ ଧରି ବସି ରହିଛୁ। ତେବେ ସେ ତପସ୍ୱିନୀକୁ ମଥାରେ ସିନ୍ଦୁର ଦେଇ ତାଙ୍କୁ କୁଣ୍ଢାଇ ପକାଇଛନ୍ତି। ତେବେ ପ୍ରମିଳା ମାଉସୀ ମଧ୍ୟ ତାଙ୍କ ମୁହଁ ଦେଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସଫଳ ହେଲେ ନାହିଁ। ତେବେ ଶେଷରେ ଅଜଣା ମହିଳା ତପସ୍ୱିନୀଙ୍କୁ ତାଙ୍କ ଓଢ଼ଣାରେ ଲୁଚାଇ ତାଙ୍କ ମୁହଁ ଦେଖାଇ କିଛି କଥା କହୁଛନ୍ତି। ତେବେ ମହିଳା କହୁଛନ୍ତି, ତୁ ତୋ ଶାଶୁ ଶ୍ୱଶୁରଙ୍କୁ ସେବା କରିବା ସହ ତାଙ୍କୁ ତୁ ସମ୍ମାନ କରିବୁ, ଦୁଇତା ଦୁଇ କୂଳକୁ ହିତା ତୁ ଏହା ରକ୍ଷା କରିବୁ, ସ୍ୱାମୀକୁ ଦେବତାଠାରୁ ଅଧିକ ବୋଲି ତୁ ଭାବିବୁ। ତେବେ ତୋ ସ୍ୱାମୀ ବର୍ତ୍ତମାନ ସମୟରେ ସସ୍ପେଣ୍ଡ ହୋଇଯାଇଛି। ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ତେବେ ସେତେବେଳେ ତୋ ସ୍ୱାମୀ ଚାକିରି ପାଇବ। ତେବେ ଏଇଭଳି ପ୍ରତିକ୍ରିୟା ଦେଇଛନ୍ତି ଅଜଣା ମହିଳା ଜଣକ। ତେବେ ଶେଷରେ ନିଜର ପରିଚୟ ଦେବାକୁ ଯାଇ କହିଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିବାସରୁ ଫୋନ୍ ଆସିଥିଲା, ଯାହା ପାଇଁ ସେ ଏଠାକୁ ଆସିଛନ୍ତି। ତେବେ ଏ କଳିଯୁଗର କୃଷ୍ଣ ହେଉଛନ୍ତି ନବୀନ ପଟ୍ଟନାୟକ ବୋଲି ମହିଳା କହିଛନ୍ତି। ତେବେ ଆପଣମାନଙ୍କର ଏଥିରେ କ'ଣ ମତାମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।